ସଭାପତି ତାଙ୍କ ଭୂମିକାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ ତିଆରି ହେଉଛି। କ୍ରାଇମବ୍ରାଞ୍ଚ ମଧ୍ୟ ଏ ଦିଗରେ ଛାନଭିନ କରିବ, ପ୍ରେସମିଟ୍ ସାମ୍ନାକୁ ଆସୁଥିଲା କ୍ରାଇମବ୍ରାଞ୍ଚର। କିନ୍ତୁ ପରୀକ୍ଷାର୍ଥୀଙ୍କ ଆବେଗକୁ, ପରୀକ୍ଷାର୍ଥୀଙ୍କ ଯେଉଁ ଭବିଷ୍ୟ ଉଜ୍ଜଳକୁ ଇଏ କୋଉଠି ନା କୋଉଠି କ୍ଷତି ପହଞ୍ଚାଉଛି। ବ୍ୟବସ୍ଥାଗତ ତ୍ରୁଟି, ବ୍ୟବସ୍ଥାଗତ ବିଫଳତା, ଯାହାର ପରିଣାମ, ଯାହାର ପରିଣତି ଭୋଗୁଛନ୍ତି ପରୀକ୍ଷାର୍ଥୀମାନେ।
ଦେଖନ୍ତୁ ପ୍ରିୟରଞ୍ଜନ, ପୂର୍ବତନ ବୁଲେଟିନରେ ମଧ୍ୟ ଆମେ ସମାନ କଥା ଦେଖେଇଥିଲୁ ଯେ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ହଜାର ହଜାର ପରୀକ୍ଷାର୍ଥୀ, ପାଖାପାଖି 75,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏଥର ଓଟିଇଟି ପରୀକ୍ଷା ଦେଇଥିଲେ। ତେଣୁ ଡିଆଇଜିଙ୍କର ଯେତେବେଳେ କ୍ରାଇମବ୍ରାଞ୍ଚ ଡିଆଇଜିଙ୍କର ପ୍ରେସମିଟ୍ ଆମେ ଶୁଣୁଥିଲୁ, ସେତେବେଳେ ଦୁଇଟି କଥା ମଧ୍ୟ ଆମେ ହୃଦୟଙ୍ଗମ କରିଛେ ଯେ ଉପସଭାପତି ନିହାର ମହାନ୍ତି ଯିଏ ରହିଛନ୍ତି, ତାଙ୍କ ଲ୍ୟାପଟପ୍କୁ ଏସବୁ ପ୍ରଶ୍ନପତ୍ର ଆସିବା ବା ଭାଇରାଲ କରିବାରେ କାହାର ହାତ ଅଛି, ଏସବୁ ଭିତରେ ସନ୍ଦେହ ଘରରେ ନିହାର ମହାନ୍ତି ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏବେ ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ଯାହା ପରୀକ୍ଷାର୍ଥୀମାନେ ପ୍ରଶ୍ନ କରୁଛନ୍ତି ଯେ ନିହାର ମହାନ୍ତି ଯେ ଉପସଭାପତି ରହିଛନ୍ତି ବୋର୍ଡର, ତାଙ୍କର କିଏ ରିଲେଟିଭ ହୁଅନ୍ତୁ, କଜନ ହୁଅନ୍ତୁ ବା ଅନ୍ୟ କେହି ପରୀକ୍ଷାର୍ଥୀ ତାଙ୍କର ପାରିବାରିକ ସମ୍ବନ୍ଧୀ ଥିଲା କି, କିମ୍ବା ଅନ୍ୟ କୌଣସି ତଦନ୍ତ କରୁଛି କି କ୍ରାଇମବ୍ରାଞ୍ଚ ଯେ ପାରିବାରିକ ସମ୍ପର୍କକୁ ଛାଡ଼ି ଦେଇ କୋଟି କୋଟି ଟଙ୍କାର ଡିଲ୍ ହେଉଛି କି? କାହିଁକିନା ପୂର୍ବ ଯେତେ ପରୀକ୍ଷା ହେଇଛି ଆମେ ଦେଖିଛୁ, ଯେଉଁ ବଡ଼ ବଡ଼ ଶିକ୍ଷାବିତମାନେ ବା ସେଇ ସରକାରୀ କର୍ମଚାରୀମାନେ ଯେଉଁମାନଙ୍କର ଅଧିକ, ମାନେ ଯେମିତି ଆପଣ କହୁଥିଲେ 10 ବର୍ଷରୁ ଅଧିକ ସମୟ ଧରି ସେ କାମ କରୁଛନ୍ତି, ତେଣୁ ଗୋଟିଏ ସରକାରୀ ଚାକିରିଆ ଯିଏ 10 ବର୍ଷରୁ ଅଧିକ ରହିଛି ତା ପାଖରେ ସେତିକି ନଲେଜ ଅଛି ଯେ ପ୍ରଶ୍ନପତ୍ର କେମିତି କୋଉଠୁ କୋଉଥିପାଇଁ ଆସେ ଏବଂ କାହାର ସିଲ୍ ସରିଲା ପରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯାଏ। ଏସବୁ ତମାମ ଦିଗ ଉପରେ ନିହାର ମହାନ୍ତି ଅବଗତ ଥିଲେ। ତେଣୁ ଏସବୁ ଉପରେ ପ୍ରଶ୍ନ ସନ୍ଦେହ ଆସିବା ସ୍ୱାଭାବିକ ଏବଂ 75,000 ପରୀକ୍ଷାର୍ଥୀଙ୍କର ବର୍ତ୍ତମାନ ଭବିଷ୍ୟତ ସହିତ ଖେଳିଛନ୍ତି ନିହାର ମହାନ୍ତି। ଏବଂ କ୍ରାଇମବ୍ରାଞ୍ଚ ଡିଆଇଜିଙ୍କର ଯାହା ସୂଚନା ଆମେ ଶୁଣୁଥିଲୁ ପ୍ରେସମିଟ୍ ମାଧ୍ୟମରେ, ଯେ କହିଛନ୍ତି ଯେ ତଦନ୍ତ ଚାଲିଛି, ଯେହେତୁ ଏଥର ଆକ୍ସନ ମୋଡରେ ବର୍ତ୍ତମାନ ସରକାର ଅଛନ୍ତି, ଯେହେତୁ ଯଥାଶୀଘ୍ର କେମିତି ପିଲାମାନଙ୍କୁ ପରୀକ୍ଷାକୁ ସ୍ଥଗିତ କରାଗଲା ଏବଂ ପିଲାଙ୍କୁ ଗୋଟେ ସଠିକ ଭାବରେ ପରୀକ୍ଷା ଦିଆଯିବ, ସେ ପାଇଁ ବ୍ୟବସ୍ଥାଗତ ତ୍ରୁଟିକୁ ମାର୍ଜିତ କରାଯିବା ପାଇଁ ଇଏ ତ୍ୱରିତ ପଦକ୍ଷେପ ନିଆଯାଇଛି। ୟାକୁ ମଧ୍ୟ ପରୀକ୍ଷାର୍ଥୀମାନେ ଇଏ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବ୍ୟବସ୍ଥିତ ଯାହା 24 ବର୍ଷରେ ଥିଲା, ୟାକୁ ଗୋଟିଏ ବର୍ଷ ପରେ ତାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ପଡ଼ିବ, ପରୀକ୍ଷାର୍ଥୀମାନଙ୍କର ସୂଚନା। ତେଣୁ ପୂର୍ବରୁ ଆପଣ ଦେଖିବେ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ସମାନ ଢଙ୍ଗରେ ବିଭିନ୍ନ ସମୟରେ ରାତି ଅଧିଆ ବାତିଲ ହେଇଛି, ପରୀକ୍ଷା ରହିଛି, ପରୀକ୍ଷାର୍ଥୀମାନେ ଆସିଛନ୍ତି। ଏ ଯେଉଁ ପରୀକ୍ଷା ରହିଛି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ପରୀକ୍ଷାର୍ଥୀମାନେ ବହୁ ଜାଗାରୁ ଓଡ଼ିଶାର ଭିନ୍ନ ଭିନ୍ନ କୋଣରୁ ଆସିଥାନ୍ତି। ତେଣୁ ପିଲାଙ୍କ ବର୍ତ୍ତମାନ ହାରାସ ହେବା, ପିଲାମାନେ ବର୍ତ୍ତମାନ ଭାଙ୍ଗି ପଡ଼ିବା ଏବଂ ପ୍ରଶ୍ନପତ୍ର ବାରମ୍ବାର ଓଡ଼ିଶା ଭଳି ରାଜ୍ୟରେ ପ୍ରଘଟ ହେବା, ଲିକ୍ ହେବା କୋଉଠି ନା କୋଉଠି ପିଲାଙ୍କ ମନକୁ ବର୍ତ୍ତମାନ କଷ୍ଟ ପହଞ୍ଚାଉଛି, କାହିଁକିନା ବର୍ଷ ବର୍ଷ ଧରି ସେମାନେ ପାଠ ପଢ଼ିଥାନ୍ତି। ତେଣୁ କେମିତି ଭାବରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଯେଉଁ ପ୍ରଶ୍ନ ମଧ୍ୟ ଅନ୍ୟ ସହଯୋଗୀମାନେ ପ୍ରଶ୍ନ କରୁଥିଲେ ଡିଆଇଜିଙ୍କୁ ଯେ ଗୋଟିଏ ନେଗ୍ଲିଜେନ୍ସ କରାଯାଇଛି ଯେତେବେଳେ ପ୍ରଶ୍ନପତ୍ର ଯଦି ବା କୌଣସି ଲ୍ୟାପଟପ୍କୁ ଆସୁଛି, ବର୍ତ୍ତମାନ ଯେହେତୁ ମଡୁଲେସନ୍ ଭ୍ୟାରିଏସନ୍ ହେଉଛି, ଆପଣ ଜାଣିଥିବେ ଯେ କୌଣସି ପାସୱାର୍ଡ ଯଦି ଅନ୍ୟ କୌଣସି ଜାଗାରେ ଖୋଲା ଯାଉଛି ତାହେଲେ ପିନ୍ ମଗାଯାଉଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ନିହାର ମହାନ୍ତିଙ୍କୁ ମଧ୍ୟ ସମାନ ଭାବରେ ଲ୍ୟାପଟପ୍ରେ ଯଦି କୌଣସି ଲିଙ୍କ ଆସିଛି, ସେ ଓପନ୍ କରିଛନ୍ତି, ସେଠି ପାସୱାର୍ଡ ମାଗିଥିବ। ତେଣୁ ଏ ପାସୱାର୍ଡ ନିହାର ମହାନ୍ତି କେମିତି ଜାଣିଲେ? ଅର୍ଥାତ୍ ଲଗ୍ଇନ୍ କରୁଥିବା ଦୁଇଟି ବ୍ୟକ୍ତି, ପରୀକ୍ଷା ନିୟନ୍ତ୍ରକ ଏବଂ ଅନ୍ୟାନ୍ୟ ଯେଉଁମାନେ ପରିଚାଳନା କମିଟି ରହିଛନ୍ତି, ସେମାନେ ହିଁ କେବଳ ପାସୱାର୍ଡ ଜାଣିଥିବେ ବା କ୍ୟୁଆର୍ କୋଡ୍ ଜାଣିଥିବେ। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଜାଣିଥିବେ ପ୍ରିୟରଞ୍ଜନ, ଯେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଗୋଟିଏ ଓଡ଼ିଶାରେ ଏମିତି ପରୀକ୍ଷା ଆସୁ ଯେଉଁ ପରୀକ୍ଷା ପିଲାମାନଙ୍କର ସୁରୁଖୁରୁରେ ହେଉ। ପୂର୍ବରୁ ଆମେ ବିଗତ ଦିନରେ ଦେଖିଛେ ଯୁକ୍ତ 2 ଏବଂ 10th ପରୀକ୍ଷା ଯେଉଁଥିରେ ଅଧିକ ପ୍ରଶ୍ନପତ୍ର ଭାଇରାଲ ହେବାର ଘଟଣା ସାମ୍ନାକୁ ଆସିଛି, 2025ରେ ତାହା ଦେଖିବା ପାଇଁ ମିଳିନଥିଲା। ଇଏ ଗୋଟେ ବଡ଼ କଥା। କିନ୍ତୁ ଏଇ ଯେଉଁ କମ୍ପିଟେଟିଭ ବା ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ଏଥିରେ ସମାନ ଭାବରେ ବର୍ଷ ବର୍ଷ ଧରି ଏମିତି ଅବ୍ୟବସ୍ଥିତ ଦେଖାଯାଉଛି, ଯାହାଫଳରେ ପରୀକ୍ଷାର୍ଥୀମାନଙ୍କର ପ୍ରତିକ୍ରିୟା ଆମେ ପୂର୍ବ ବୁଲେଟିନରେ ମଧ୍ୟ ନେଉଥିଲୁ। ସେମାନେ ହାରାସ ହେଉଛନ୍ତି, ଚିନ୍ତିତ ହେଉଛନ୍ତି, ପରୀକ୍ଷା ଦେବା ପାଇଁ ଇଚ୍ଛା ଶକ୍ତି
ହାରାସ ହେବା, ଚିନ୍ତିତ ହେବା ପରୀକ୍ଷାର୍ଥୀ ସ୍ୱାଭାବିକ। ଯେଭଳି ଭାବରେ ଘଟଣାକ୍ରମ ଆମେ ଦେଖିବାକୁ ପାଉଛେ, ପୁରା ପ୍ରକରଣ ଯାହା ସାମ୍ନାକୁ ଆସୁଛି। ବିଶ୍ୱଜିତ, ଯେଉଁ କଥା ଆମେ ଦେଖୁଛେ ଯେ କିଭଳି ଭାବରେ 2000 ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ଯେଉଁ ଇଲେକ୍ସନ କମିଶନଙ୍କ ନୋଟିସ୍ ଆସିଥିଲା। ଓକେ ବିଶ୍ୱଜିତ, ଆମେ ଆପଣଙ୍କ ପାଖକୁ ଫେରିବେ, ସମ୍ପର୍କିତ ପ୍ରଶ୍ନ ମଧ୍ୟ ଉତ୍ତର ଜାଣିବାକୁ ଚାହିଁବୁ। ରାୟଗଡ଼ା ଯିବା, ମୃତ୍ୟୁଞ୍ଜୟ ଆମ ସହିତ ଅଛନ୍ତି। ମୃତ୍ୟୁଞ୍ଜୟ, ଏ ପୁରା ଘଟଣା ରାୟଗଡ଼ାକୁ ମଧ୍ୟ ଚେର ଲମ୍ବିଛି। ରାୟଗଡ଼ାର ଯେଉଁ ଶିକ୍ଷକ ଥିଲେ ତାଙ୍କ ପାଖକୁ ଆସିଥିଲା ପ୍ରଶ୍ନ, ସିଏ କାହାକୁ କାହାକୁ ବାଣ୍ଟିଛନ୍ତି, ଅର୍ଥାତ୍ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ପର୍ଯ୍ୟନ୍ତ, ଅର୍ଥାତ୍ ମୂଳ ପର୍ଯ୍ୟନ୍ତ ଏଠି କ୍ରାଇମବ୍ରାଞ୍ଚ ଯିବ, ଅର୍ଥାତ୍ ଏ ତଦନ୍ତର ବ୍ୟାପକତା ଆହୁରି ବଢ଼ିବ। ପୁରା ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଭାଗିଦାର ଏସବୁ କଥା ସାମ୍ନାକୁ ଆସିବ।
ନିହାତି ଭାବେ ଦେଖନ୍ତୁ, ଏ ଯେଉଁ ପ୍ରଶ୍ନପତ୍ର ଓଟିଇଟିର ଲିକ୍ ଘଟଣାକୁ ନେଇ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତନାଘନା ଚଲେଇଛି ଏବଂ ଯଦି କହିବା ଆମେ ତାହେଲେ ଯେଉଁ ଆମ୍ବାଦଳା ବା ମୁନିଗୁଡ଼ା ବ୍ଲକର ଆମ୍ବାଦଳା ଅଞ୍ଚଳରୁ ଯେଉଁ ଶିକ୍ଷକଙ୍କୁ କ୍ରାଇମବ୍ରାଞ୍ଚ ଉଠାଇଥିଲା ଏବଂ ସେ ଚେର ଏବେ ବର୍ତ୍ତମାନ କହିବା ଯଦି ସାରା ଓଡ଼ିଶା, ସାରା ରାଜ୍ୟକୁ ମାଡ଼ିବାରେ ଲାଗିଛି। ଏବଂ ବର୍ତ୍ତମାନ ଯଦି କହିବା ରାୟଗଡ଼ାରେ ଯେଉଁ ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା, ସେଇ ଯେଉଁ ଶିକ୍ଷକ ଯିଏ ଗିରଫ ହେଇଚିନି ବା ଯାହାକୁ ଉଠାଇଥିଲା କ୍ରାଇମବ୍ରାଞ୍ଚ ବିଜୟ ମିଶ୍ରଙ୍କୁ, ଏବଂ ସିଏ ଆଉ କାହାକୁ କାହାକୁ ଏଇ ପ୍ରଶ୍ନପତ୍ର ଦେଇଚିନି ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା କୌଣସି ଇଏ ମାଧ୍ୟମରେ ଦେଇଚିନି, ସେଗୁଡ଼ିକ କାହା କାହା ପାଖକୁ ପହଞ୍ଚିଛି ଏବଂ ପିଲାମାନଙ୍କ ପାଖକୁ ପହଞ୍ଚିଛି କି ନାହିଁ, ଯଦି ବି ପହଞ୍ଚିଛି ଏବଂ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ିକ କେଉଁଠି ଅଛି, କ'ଣ ଅଛି, ତା ଉପରେ ନେଇ କ୍ରାଇମବ୍ରାଞ୍ଚ ଅଧିକ ତନାଘନା ମଧ୍ୟ କରିବ। କିନ୍ତୁ ବର୍ତ୍ତମାନ ବଡ଼ ସମସ୍ୟା, ଯେଉଁ ପିଲାମାନେ ଏଇ ଯେଉଁ ଓଟିଇଟି ପରୀକ୍ଷା ନିମନ୍ତେ ପ୍ରସ୍ତୁତି କରିଥିଲେ ଏବଂ ଦିନ ରାତି ଏକ କରି ଯଦି କହିବା ପ୍ରିପେୟାର ହୋଇଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା ବା ପ୍ରଘଟ ହେଲା, ତାକୁ ନେଇ ସବୁଆଡ଼େ ଦେଖିବା ଯଦି କହିବା ଛାତ୍ରଛାତ୍ରୀ ବର୍ତ୍ତମାନ ଚିନ୍ତିତ ଏବଂ ବ୍ୟଥିତ ରହିଛନ୍ତି। କାରଣ ଏ ପ୍ରଶ୍ନପତ୍ର ଘଟଣା ଆଜି ନୂଆ ନୁହେଁ, ଆଗରୁ ମଧ୍ୟ ତତ୍କାଳୀନ ସମୟରେ ଅନେକ ସମୟରେ ଏ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ମଧ୍ୟ ଏ ପ୍ରକାର ଘଟଣା ହୋଇଛି, କିନ୍ତୁ ଏ ଚାବି କେମିତି ଗଲା, ଏ ପ୍ରଶ୍ନପତ୍ର କେମିତି ବାହାରକୁ ଆସିଲା, ସିଲ୍ ରୁମ୍ରୁ କେମିତି ବାହାରକୁ ଆସିଲା, ତାହା ବଡ଼ ଚିନ୍ତାଜନକ ବା ସମସ୍ୟା ଦେଖିବାକୁ ମିଳୁଛି ବର୍ତ୍ତମାନ।
ଓକେ ବିଶ୍ୱଜିତ, ଯେଉଁ କଥା ଆମେ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଥିଲୁ ଯେ ନିହାର ମହାନ୍ତିଙ୍କ ପୃଷ୍ଠପୋଷକତାରେ କିଏ, ନିର୍ବାଚନ କମିଶନଙ୍କ ଯେଉଁ ଚିଠି ଇଏ ପୋଲ୍ ଖୋଲିଛି, ପୂର୍ବ ସରକାରର ପୋଲ୍ ଖୋଲିଛି ଏବଂ ନିହାର ମହାନ୍ତିଙ୍କ ପୋଲ୍ ଖୋଲିଛି।
କିନ୍ତୁ
ଅର୍ଥାତ୍ 10 ବର୍ଷ ଧରି ବୋର୍ଡରେ ଥିଲେ, ଗୋଟିଏ ପଦବୀରେ ଥିଲେ, ବିଭିନ୍ନ ପଦବୀରେ ଥିଲେ, ଟ୍ରାନ୍ସଫର ପାଇଁ କୁହାଯାଇଥିଲା କିନ୍ତୁ ଜାବୁଡ଼ି ଧରିଥିଲେ ସେ ପଦବୀକୁ। ଆକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ଆମ ଦର୍ଶକ ବନ୍ଧୁ, ପୁଣି ଆଉଥରେ ଦେଖିବାକୁ ଚାହିଁବି, ଏକ୍ସକ୍ଲୁସିଭ୍ ଚିତ୍ରଟି ଦେଖିବାକୁ ଚାହିଁବି, ଏକ୍ସକ୍ଲୁସିଭ୍ ଚିଠିଟି ଆପଣଙ୍କର ଦେଖେଇବି ଚାହିଁବି। ଇଏ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଚିଠି ଗୋଟେ, ଯାହାର 1 ନମ୍ବର ଲିଷ୍ଟରେ ନିହାର ରଞ୍ଜନ ମହାନ୍ତିଙ୍କ ନାଁ ରହିଛି ଏବଂ 2024 ଫେବୃଆରୀ ମାସରେ ଗୋଟିଏ ଲେଟର ତାଙ୍କୁ କରାଯାଇଥିଲା କି ଲେଖାଯାଇ ସେଥିରେ ଯେତେବେଳେ 10 ବର୍ଷ ଧରି ଗୋଟିଏ ଜାଗାରେ ଅଛନ୍ତି, ତାଙ୍କୁ ଟ୍ରାନ୍ସଫର ପାଇଁ ଲେଖାଯାଇଛି, ଅର୍ଡ଼ର ଆସିଛି, କିନ୍ତୁ ତାପରେ ବି ସେ କେଉଁଠି ନା କେଉଁଠି ଗାଦି ମାଡ଼ି ବସିଛନ୍ତି ଏବଂ ଯାଇନାହାନ୍ତି। ଇଏ ହେଉଛି ସେ ଲେଟର, ଏକ୍ସକ୍ଲୁସିଭ୍ ଲେଟରଟି ଆପଣ ଦେଖିପାରୁଥିବେ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଲେଟରଟି। ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ପୂର୍ବ ସରକାର ସମୟରେ ସେ କେଉଁଠି ନା କେଉଁଠି ପାଖାପାଖି 10ରୁ 15 ବର୍ଷ ହେଲାଣି ସେ ଗୋଟିଏ ଜାଗାରେ, କେତେବେଳେ ସେ ପରୀକ୍ଷା କଣ୍ଟ୍ରୋଲର ତ କେତେବେଳେ ସେ ଉପସଭାପତି, କେତେବେଳେ ସମ୍ପାଦକ ପଦରେ ସେ ଗୋଟିଏ ଜାଗାରେ ପୋଷ୍ଟିଂ ହେଉଛି। କେଉଁଠି ନା କେଉଁଠି କହିପାରିବା ଏଇ ଯେଉଁ ପୂର୍ବ ସରକାର ସମୟରେ ଯେତେବେଳେ ନିହାର ରଞ୍ଜନ ମହାନ୍ତି ସେଇଠି ଚାକିରି କରିଥିଲେ, ସେ ଧରାଧରି କରିକି ଗୋଟିଏ ଜାଗାରେ ହିଁ ଅବସ୍ଥିତ ଅଛନ୍ତି ଏବଂ ଯାହାର କେଳେଙ୍କାରୀ ଏବେ ସାମ୍ନାକୁ ଆସୁଛି କି ତାଙ୍କର ଲ୍ୟାପଟପ୍ରୁ ଏ ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ନିହାର ରଞ୍ଜନ ମହାନ୍ତିଙ୍କର ସମ୍ପୃକ୍ତି ଏଥିରେ ଅଛି ବୋଲିକି ତଦନ୍ତ ପରିଶୋଧ କରାଯାଇଛି ଏବଂ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି। ହୁଏତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କ୍ରାଇମବ୍ରାଞ୍ଚ ନେଇପାରେ, ଯେହେତୁ ତାଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ତାଙ୍କ ଲ୍ୟାପଟପ୍ରୁ ଯେହେତୁ ପ୍ରଶ୍ନପତ୍ର ଭାଇରାଲ ହେଇଛି, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିଶୋଧ କରାଯାଇଛି। ତା ସହିତ ସଭାପତିଙ୍କୁ ମଧ୍ୟ କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି ବୋର୍ଡରେ ତାଙ୍କୁ ମଧ୍ୟ ତଦନ୍ତ ପରିଶୋଧ କରାଯାଇଛି। ଆଉ ଗୋଟେ ଚିତ୍ର ଆପଣ ଦେଖିବାକୁ, ଇଏ କିଛି ସମୟର ଚିତ୍ର, ଯେତେବେଳେ ପ୍ରେସ୍ ମିଟ୍ କରାଯାଉଥିଲା, ଏଇ ଗୋଟେ ପ୍ରେସ୍ ରିଲିଜ୍ ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଇଏ ହେଉଛନ୍ତି ସେଇ ଶିକ୍ଷକ ଯିଏ ରହିଛନ୍ତି ଭବାନୀପାଟଣା ଅଞ୍ଚଳର, ସିଏ ହେଉଛନ୍ତି ପ୍ରଶାନ୍ତ କୁମାର ଖମାରୀ, ଯିଏ ପ୍ରଶ୍ନପତ୍ରକୁ ନେଇକି 99,000 ଟଙ୍କା ଦେଇଛନ୍ତି। କାହାକୁ ନା ବିଜୟ ମିଶ୍ରଙ୍କୁ 99,000 ଟଙ୍କା ଦେଇଥିଲେ ଏବଂ 99,000 ଟଙ୍କା ଫଳରେ କୋଶ୍ଚିନ୍ ପେପର ପାଇଲା ପରେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ। ସେ ଯେଉଁ ଓଟିଇଟି ପ୍ରଶ୍ନପତ୍ରକୁ ଟ୍ରାନ୍ସଲେଟ୍ କରି ହାତ ଲେଖା କରିକି ପ୍ରଶ୍ନ ସହିତ ଉତ୍ତର ଲେଖିକି ଆଉ କାହାକୁ କାହାକୁ ଦେଇଛନ୍ତି, ତାର ତଦନ୍ତ ମଧ୍ୟ ଚାଲୁଛି। କିନ୍ତୁ ଏବେ ସୁଦ୍ଧା 7 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଆଉ କାହାର ସମ୍ପୃକ୍ତି ଯେହେତୁ ତଦନ୍ତ ସରିନାହିଁ, ତଦନ୍ତ ଚାଲିଛି ଏବଂ 20 ତାରିଖ ମାମଲା ରୁଜୁ ହେଲା ପରେ ସେଦିନଠୁ ତଦନ୍ତ।
ଓକେ, ତଦନ୍ତ ଚାଲିଛି ଏବଂ ଆଗକୁ ମଧ୍ୟ ତଦନ୍ତ ବଢ଼ିଲେ ଅନେକ କଥା ସାମ୍ନାକୁ ଆସିପାରେ। ଏବଂ ସବୁଠୁ ବଡ଼ କଥା ଯେଉଁ ଉପସଭାପତି ନିହାର ମହାନ୍ତିଙ୍କ ଭୂମିକା ଏବଂ କିଭଳି ଭାବରେ ନିହାର ମହାନ୍ତି ଏଠି ଫସୁଛନ୍ତି, ତାଙ୍କର ଯଦି ସମ୍ପୃକ୍ତି ଭାଗିଦାରୀ ଅଛି ତାହେଲେ ନିଶ୍ଚିତ ଭାବରେ ଫସିବେ ଏବଂ କ୍ରାଇମବ୍ରାଞ୍ଚ ତରଫରୁ କେମିତି ତନାଘନା କରାଯାଉଛି ଏ ପୁରା ଘଟଣାକୁ, ତାରି ଉପରେ ସମସ୍ତଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।